ଅମିତ ଶାହଙ୍କର ଯେଉଁ ପ୍ରେସ୍ ବାର୍ତ୍ତା ହେଲା, ସେ କହିଲେ ଯଦି ଖଡ଼ଗେଜୀ ଚାହୁଁଛନ୍ତି ମୁଁ ଇସ୍ତଫା ଦେବି, ମାତ୍ର ସେ କେବେ କହିନାହାନ୍ତି କି ମୋଠୁ ଭୁଲ ହେଇଯାଇଛି, ମୁଁ କ୍ଷମା ମାଗିବାକୁ ଚାହୁଁଛି ବୋଲି। ଡକ୍ଟର ବାବା ସାହେବ ଆମ୍ବେଦକର ଆମ ଦଲିତ ମାନ ପାଇଁ, ଆଦିବାସୀ ମାନ ପାଇଁ, ମାଇନରିଟି ମାନ ପାଇଁ, ଆମ ସମସ୍ତଙ୍କ ମାନ ପାଇଁ ସେ ଜଣେ ଭଗବାନ। ଯଦି ବାବା ଆମ୍ବେଦକର ନଥାନ୍ତେ, ପଣ୍ଡିତ ନେହେରୁ ନଥାନ୍ତେ, ସର୍ଦ୍ଦାର ପଟେଲ ନଥାନ୍ତେ, ତାହେଲେ ମୋ ଭଳିଆ ଆଦିବାସୀ ଆଜି ପାର୍ଲାମେଣ୍ଟ ଯାଇକିନା କୋରାପୁଟକୁ ରିପ୍ରେଜେଣ୍ଟ କରିପାରିନଥାନ୍ତି। ଏଇଟା ବହୁତ ବଡ଼ ଅପମାନ କରିଛନ୍ତି। ସେ ଅପମାନ କଲା ପରେ ତାପରେ ଦେଖିବେ ଘଟଣା କ'ଣ ଘଟିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କେ ନିଜେ 6ଟା ଟ୍ୱିଟ୍ କରି କହିଲେ କି ଏଇଟା ଠିକ୍ ହେଇଛି, କଂଗ୍ରେସ ପାର୍ଟି ଇଏ, କଂଗ୍ରେସ ପାର୍ଟି ସିଏ, ମାତ୍ର ଗୋଟେ ପଦ ଉଠେଇ ନାହାନ୍ତି କି ଯେଉଁ ଅମିତ ଶାହା ତାଙ୍କେ ବକ୍ତବ୍ୟ ଦେଇଛନ୍ତି ସେଇଟା ଭୁଲ ଅଛି ବୋଲି। ତାପରେ ପରବର୍ତ୍ତୀ ଦିନ ଆପଣ ଦେଖିବେ, ଆମେ ପାର୍ଲାମେଣ୍ଟରେ ସବୁଦିନ ପ୍ରୋଟେଷ୍ଟ କରି ଆସିଛୁ। ଆମେ ବାବା ସାହେବ ଆମ୍ବେଦକରଙ୍କ ଫଟୋ ନେଇକିନା ଆମେ ପିସଫୁଲ ପ୍ରୋଟେଷ୍ଟ କରି ଆସିଛୁ। ଜୟ ଭୀମର ସ୍ଲୋଗାନ ଆମେ ପାର୍ଲାମେଣ୍ଟ ସାମ୍ନାରେ ମକର ଦ୍ୱାରରେ ଆମେ ସେ ଶାନ୍ତିପୂର୍ବକ ଭାବରେ ଆମେ ସେଇଟା କରି ଆସିଛୁ। ଯେଉଁଦିନ ଘଟଣା ଘଟିଲା ପାର୍ଲାମେଣ୍ଟର ଲାଷ୍ଟ ଦିନ ପୂର୍ବରୁ, ସେଇଦିନ ଆମ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ତଳେ ଆମେ ସେଇଠି ଧାରଣାରେ ବସି ଶାନ୍ତି ଶୃଙ୍ଖଳା ଭାବେ ଗୋଟେ ଲାଇନ୍, ସିଙ୍ଗଲ ଲାଇନ୍ରେ 150 ପାଖାପାଖି ଏମପି ଆମେ ପାର୍ଲାମେଣ୍ଟ ଯିବାକୁ ପ୍ରସ୍ତୁତ ହେଇଥିଲୁ। ସେତେବେଳେ ବିଜେପିର ସାଂସଦମାନେ ସେଇ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଦେଖିକିନା ଯେଉଁ ମକର ଦ୍ୱାର ଥାଏ, ଆମ ଏଣ୍ଟ୍ରାନ୍ସ ଥାଏ ପାର୍ଲାମେଣ୍ଟରେ, ସେ ଆମକୁ ଯିବାକୁ ଦେଲେ ନାହିଁ, ଜବରଦସ୍ତି କଲେ। ଗୋଟେ ପାର୍ଲାମେଣ୍ଟାରିଆନ ହିସାବରେ ଆମେ ବି ପ୍ରୋଟେଷ୍ଟ କରି ଆସିଛୁ 10-15 ଦିନ। କେବେ ଏମିତି କମ୍ପ୍ଲେନ୍ କିଛି ନଥିଲା କି ତାଙ୍କ ସାଂସଦମାନଙ୍କୁ ଆମକୁ ଯିବାକୁ ମନା କରିଥିଲୁ। ଆମକୁ ରଖାଗଲା ସେଇଠି, ତାଙ୍କେ ନାରାବାଜି କଲେ, ମଲ୍ଲିକାର୍ଜୁନ ଖଡ଼ଗେଜୀକୁ ଧକ୍କା ମାରିଲେ, ପ୍ରିୟଙ୍କା ଗାନ୍ଧୀ ଉପରେ ଆଟାକ୍ କରିବାକୁ ଚାହୁଁଥିଲେ। ସେଇଠି ଆମେ ବାଧ୍ୟ ହୋଇ ତଳେ ବସି ପଡ଼ିଲୁ। ଆମକୁ ସେ ପାର୍ଲାମେଣ୍ଟ ଏଣ୍ଟ୍ରାନ୍ସରେ ମକର ଦ୍ୱାର ଯେଉଁ ଥାଏ, ଆମ ଯେଉଁ ନୂଆ ଏଣ୍ଟ୍ରାନ୍ସ, ସେଠି ଯିବାକୁ ଦିଆଗଲା ନାହିଁ। ତାପରେ ତାଙ୍କେ ପୁରା ଘେରିଗଲେ। ତା ଭିତରେ ଆପଣ ଦେଖିଲେ କି କେମିତି ମିଥ୍ୟା ଆରୋପ। ସେଇଦିନ କହିଲେ କି ରାହୁଲ ଗାନ୍ଧୀ ଧକ୍କା ମାରି ଦେଇଛନ୍ତି ବିଜେପିର ସାଂସଦମାନଙ୍କୁ ବୋଲି। ଦୁଇଟା ସାଂସଦମାନଙ୍କୁ ଆଇସିୟୁରେ ଭର୍ତ୍ତି କରିଦେଲେ 3 ଦିନ। ଆମେ ଜାଣି ତାଙ୍କେ ବାହାରି ଅଛନ୍ତି କି ନାହାନ୍ତି। 26ଟା କେସ୍ ରାହୁଲ ଗାନ୍ଧୀ ନାଁରେ, 26ଟା କେସ୍ ଦେଶ ଜାଗାରେ ତାଙ୍କେ ଏଫଆଇଆର ଲଞ୍ଚ କରିଛନ୍ତି। ଆପଣମାନଙ୍କୁ ମୁଁ ଏଇ ଜଣାଇବାକୁ ଚାହୁଁଛି କି ରାହୁଲ ଗାନ୍ଧୀ ଜି କେସ୍ ଉପରେ ଡରିବା ଲୋକ ନାହାନ୍ତି। ସେ ଗତ 17 ଲୋକସଭାରେ ତାଙ୍କ ମେମ୍ବରସିପ୍ ରଦ୍ଦ କରାଗଲା, ତାଙ୍କୁ ଘରରୁ ବାହାର କରାଗଲା, ତାଙ୍କ ଘରରୁ ପାଇପ୍ ଲାଇନ୍ କନେକ୍ସନ କଟାଗଲା। ସିଏ ଲଢ଼ିକିନା ପୁଣି ଥର ପାର୍ଲାମେଣ୍ଟ ଆସିଛନ୍ତି। ଏଥର ବହୁ ସଂଖ୍ୟା ଭୋଟରେ ତାଙ୍କେ ରାୟବରେଲି ବି ଜିତିଥିଲେ, ୱାୟନାଡ ବି ଜିତିଥିଲେ। ନିହାତି ଭାବେ ଏଇ ଯେଉଁ ବିଜେପିର ତାଙ୍କର ମତ ଅଛି, ତାଙ୍କ anti Dalit mindset, anti constitution mindset, anti ସମ୍ବିଧାନ ମାଇଣ୍ଡସେଟ୍, ତା ବିରୁଦ୍ଧରେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲେଇବ। କାଲି ଦେଶ ଯାକ ସବୁ ଜିଲ୍ଲାରେ ବାବା ଆମ୍ବେଦକରଙ୍କ ଷ୍ଟାଚ୍ୟୁରେ ଫୁଲମାଳ ଅର୍ପଣ କରିକିନା, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋ ନେଇକିନା ଆମେ ଗୋଟେ ରାଲି ପ୍ରସେସନ କରି କଲେକ୍ଟର ପାଖକୁ ଯିବୁ, ଗୋଟେ ମେମୋରାଣ୍ଡମ୍ ଦେବୁ ଆମେ ଅନରେବଲ ପ୍ରେସିଡେଣ୍ଟ ରାଷ୍ଟ୍ରପତି ମହୋଦୟକୁ, ହର ଏକ୍ସଲେନ୍ସି, କି ଅମିତ ଶାହା ରିଜାଇନ୍ କରିବା ଆବଶ୍ୟକତା ଅଛି, ତାକୁ କ୍ଷମା ମାଗିବା ଆବଶ୍ୟକତା ଅଛି। ଯେଉଁ ସେ ଅପମାନ କରିଛନ୍ତି ବାବା ସାହେବ ଆମ୍ବେଦକରକୁ, ସେଇଟା ଆମେ କେବେ ସହିବୁ ନାହିଁ। ସେଇପାଇଁ ଆପଣ କାଲି ଆମେ ପୁରା ଦେଶ ଯାକରେ ସବୁ ଜିଲ୍ଲାରେ ଏ ପ୍ରଦର୍ଶନ କରିକିନା ଗୋଟେ ମେମୋରାଣ୍ଡମ୍ ଦେବୁ ରାଷ୍ଟ୍ରପତିକୁ। ଆଣ୍ଡ ଯେତେ ପର୍ଯ୍ୟନ୍ତ ଅମିତ ଶାହା ରିଜାଇନ୍ ଦେବେ ନାହିଁ, କ୍ଷମା ମାଗିବେ ନାହିଁ ଯେଉଁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିଛନ୍ତି, ଏଇ ଆନ୍ଦୋଳନ ଆମେ ଜାରି ରଖିବୁ।
କେନ୍ଦ୍ର ଯେଉଁ ଦଳ ଅଛି, ଯେଉଁ ସରକାର ଅଛି, ଇଏ ସମ୍ବିଧାନକୁ ମାନିବା ପାଇଁ ରାଜି ହେଉନାହାନ୍ତି, ଯାହା ତାଙ୍କର ବକ୍ତବ୍ୟରେ ଜଣାପଡ଼ୁଛି। ଅମିତ ଶାହା ଯେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ, ଯେ ସମ୍ବିଧାନ ପ୍ରଣେତା, ତାଙ୍କୁ ଅସମ୍ମାନ କରୁଥିବାରୁ ଆମେ ମର୍ମାହତ ହୋଇଛୁ। ଯେ ଆଜି ଆପଣ ଦେଖିବେ, ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ଏ ଦେଶରେ ସବୁଠାରୁ ଅଧିକ ସମ୍ବିଧାନକୁ ଏ ସରକାର ମାନନ୍ତି ନାହିଁ। ତାଙ୍କର ବକ୍ତବ୍ୟରେ ଜଣାଗଲା, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅମିତ ଶାହା ହୁଅନ୍ତୁ, ଏମାନେ ଭାରତର ସମ୍ବିଧାନ ପ୍ରତି ଯିଏ ଗଢ଼ିଥିବା ଲୋକ, ଯିଏ ଦେଶକୁ ସ୍ୱରାଜ୍ୟ କରିଥିଲେ, ଦେଶକୁ ଯେଉଁ ଆଜି ଆମକୁ ଦେଇଛନ୍ତି ସଫଳ ଦେଶରେ, ଏ ଦେଶ ଭିତରେ ଆସିଲା ପରେ ଅନେକ ତାଙ୍କର ବିଜେପି ସରକାର ଆସିଲା ପରେ ଜାତି କଥା ହଉ, ସମ୍ବିଧାନର ନ ମାନିବା କଥା ହଉ, ଆମେ ଚାହୁଁ ଯେ ଗୃହମନ୍ତ୍ରୀ ଯେ ଅମିତ ଶାହା ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନଜନକ ମନ୍ତବ୍ୟ ଦେଇଛନ୍ତି, ସେ ଦେଶବାସୀଙ୍କୁ କ୍ଷମା କରନ୍ତୁ ଆଉ ରିଜାଇନ୍ କରନ୍ତୁ। ଭାବୁଛେ ଏହା ଆମେ ଏ ଦଳ, ଆମ ଦଳ ଚାହୁଁଛି। ଆଉ ଆମେ ଆମର ଯିଏକି କେନ୍ଦ୍ରରେ ଯେ ଆମର ରାହୁଲ ଗାନ୍ଧୀ ଅଛନ୍ତି, ସେ ଭାରତର ପାର୍ଲାମେଣ୍ଟର ସଦସ୍ୟ, ସେ ବିରୋଧୀ ଦଳର ନେତା, ତାକୁ ରଖିବା। ଆଉ ଯେଉଁ ବର୍ତ୍ତମାନ ନଟଙ୍କି ଯେଉଁ କରୁଛନ୍ତି ଭାରତବର୍ଷରେ ସେମାନେ ଯେଉଁ ଆଜି ଦେଖୁଛନ୍ତି, ସେ କୌଣସି ଲୋକକୁ ଧକ୍କା ଦେଇନାହାନ୍ତି। ତାଙ୍କର ଅଧିକାର ଅଛି ପାର୍ଲାମେଣ୍ଟରେ ସେ ପଶିବା, ଆଉ ତାଙ୍କର ଦଳର ବିଧାୟକ ପାର୍ଲାମେଣ୍ଟ ମେମ୍ବରମାନେ ତାକୁ ପ୍ରତିରୋଧ କରିବାଟା ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଆଗାମୀ କାଲିଠାରୁ ଗୋଟିଏ ସପ୍ତାହ ଆମ୍ବେଦକର ସମ୍ମାନ ସପ୍ତାହ ତମାମ ଦେଶରେ ପାଳନ କରାଯାଉଛି। ଏହି କ୍ରମରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ପଟୁଆର ଯାଇ ରାଷ୍ଟ୍ରପତି ମହୋଦୟା, ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ ଜିଲ୍ଲାପାଳମାନଙ୍କ ମାଧ୍ୟମରେ। ସଂସଦକୁ ଯେଉଁ ସ୍ତରକୁ ନେଇଛନ୍ତି, ବର୍ତ୍ତମାନ ସଂସଦ ଭିତରେ, ସଂସଦ ଭବନ ଭିତରେ ଗୁଣ୍ଡାଗର୍ଦ୍ଦି। ଜଣେ ନିର୍ବାଚିତ ସାଂସଦ ସିଏ ସଂସଦ ଭବନକୁ ଯାଇପାରିବେନି? ସମସ୍ତେ ଏକାଠି ମିଶି ତାଙ୍କର ବାଟ ଓଗାଳିବେ, ତାଙ୍କ ପଥରୋଧ କରିବେ। ସେ ଯିବାକୁ ଚେଷ୍ଟା କଲେ କହିବେ ଯେ ଆମେ ଧକ୍କା ଖାଇବୁ। ଗୁଣ୍ଡାଗର୍ଦ୍ଦି କରିଛି କି? ସଂସଦ ଭବନ ଭିତରେ ଗୋଟେ ନିର୍ବାଚିତ ସରକାର ଗୁଣ୍ଡାଗର୍ଦ୍ଦି କରିବ? ଏଇ ସଂଖ୍ୟାଗରିଷ୍ଠତା ଯୋଉ ଲାର୍ଜ ଏମ୍ପାୟାର କଥା କହୁଥିଲେ, ପ୍ରକୃତରେ ଲାର୍ଜ ଏମ୍ପାୟାର ନୁହେଁ। ଓଡ଼ିଶା ସିଏ ହଟୁଥିଲେ, ଓଡ଼ିଶା ଯୋଗୁଁ ବର୍ତ୍ତିଗଲେ, ଦୈବାତ ବର୍ତ୍ତିଗଲେ। ଦୈବାତ ବର୍ତ୍ତି ସେଠି ଏବେ ଗାଦିରେ ଅଛନ୍ତି, ଗାଦି ଦଖଲ କରିଛନ୍ତି। ଜଳ ଜଳ ହେଇ ଦେଖାଯାଉଛି ଭବିଷ୍ୟତ କ'ଣ, ଲୋକଙ୍କର ମନୋଭାବ କ'ଣ, ତମାମ ଦେଶରେ ତା ଜଳ ଜଳ ହେଇ ଦେଖାଯାଉଛି। ଏଭଳି ଅବସ୍ଥାରେ ଏଭଳି ସଙ୍ଗୀନ ସନ୍ଧିକ୍ଷଣ ଆମ୍ବେଦକରଙ୍କୁ କୋଉଠି ନେଇ, ଆମ୍ବେଦକରଙ୍କୁ ବିଦେଶୀ ଲୋକଙ୍କ ସହ ତାଙ୍କ ଫଟୋକୁ ଛାଡ଼ି ଯୋଉ ଢଙ୍ଗରେ ବିଜେପି ଦଳ ଏବଂ ତାଙ୍କର ସାଂସଦମାନେ ଯୋଉ ଢଙ୍ଗରେ ଟୀକା ଟିପ୍ପଣୀ ଦଉଛନ୍ତି, ଲଗାମ ନାହିଁ। ଏ ଦେଶର ଯୋଉ ସମ୍ବିଧାନକୁ ସେ ମୁଣ୍ଡିଆ ମାରୁଛନ୍ତି ବୋଲି ପରେ କହିଲେ, ସେ ସମ୍ବିଧାନକୁ ଦିନ ଦ୍ୱିପହରେ ଧ୍ୱସ୍ତ କରୁଛନ୍ତି, ସମ୍ବିଧାନ ତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି। ତେଣୁ ଏ ଆଗାମୀ ଦିନରେ ଜୋରଦାର ହେବ, ଲୋକ ମାତିଲେଣି।